ନକଲି ୱାଇ ଫର୍ମରେ ଚାଲିଛି ସହ ସହ ହାଇୱା ବାଲି ଉଠାଣ, ଚୁପ୍ ବସିଛି ପ୍ରଶାସନ। ସରକାରଙ୍କ ରାଜସ୍ୱ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ, କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ବାଲିଘାଟରେ। ଏଠି ଗୋଟିଏ ୱାଇ ଫର୍ମରେ ଉଠୁଛି ସହ ସହ ହାଇୱା ବାଲି। ଦିନରେ କେବଳ 10ରୁ 12ଟି ୱାଇ ଫର୍ମ ବାବଦରେ ସରକାରଙ୍କୁ ରାଜସ୍ୱ ଦିଆଯାଇ ଅନ୍ୟ ସବୁ ବାଲିଗାଡ଼ି ମନଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। ଦେଖନ୍ତୁ, ଏହି ୱାଇ ଫର୍ମକୁ ଗତ ଡିସେମ୍ବର 31 ତାରିଖରେ ଭୀମପୁର ବାଲିଘାଟରୁ ବାଲି ଉଠାଣ ଲାଗି କଟାଯାଇଛି। କିନ୍ତୁ ଏହି ୱାଇ ଫର୍ମରେ ରହିଥିବା ବାରକୋଡକୁ ସ୍କାନ୍ କଲେ ଅନ୍ୟ ଏକ ଗାଡ଼ି ନମ୍ବର ଦେଖାଯାଉଛି। ତେବେ ଗୋଟିଏ ୱାଇ ଫର୍ମରେ ବେଆଇନ ଭାବେ ବାରମ୍ବାର ନମ୍ବର ବଦଳାଇବା ସହ ଅସଲି ୱାଇ ଫର୍ମର ବାରକୋଡ ଲଗାଇ ଶହ ସହ ହାଇୱା ବାଲିଘାଟରୁ ଏହି ତରିକାରେ ଉଠାଯାଉଥିବା ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ମାଇନିଂ ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏହିଭଳି ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଘଟଣା ନେଇ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।